ତ ନିଶ୍ଚିତ ଭାବେ ଆପଣମାନଙ୍କୁ କହି ରଖିବି, ଆପଣ ଯେଉଁ ଅପଡ଼େଟ୍ଟି ପାଉଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ଫାଇନାଲି ଓଡ଼ିଶା ସରକାର ଚିନ୍ତା କରିଛନ୍ତି ପ୍ରାଥମିକ ଶିକ୍ଷକଙ୍କର ଠିକା ଉଚ୍ଛେଦ କରିବେ। ତ କ'ଣ କ'ଣ ରେକମେଣ୍ଡେସନ୍ ଆସିଛି, ଆମେ ନିଶ୍ଚିତ ଭାବେ ତାହାକୁ ନଜରରେ ପକାଇବା। Government of Odisha School and Mass Education Department ରହିଛି 2/8/25ରେ 21268 ନମ୍ବର ଚିଠି। ଦୁର୍ଗା ପ୍ରସାଦ ମହାପାତ୍ର, ଯିଏକି ଆଡ଼ିସନାଲ୍ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ଏବଂ SPD ଓସେପାଙ୍କୁ ଦେଇଛନ୍ତି ଚିଠି, ଡାଇରେକ୍ଟର ଏଲିମେଣ୍ଟାରୀଙ୍କୁ ଚିଠି ଦେଇଛନ୍ତି ଏବଂ ଡାଇରେକ୍ଟର ସେକେଣ୍ଡାରୀଙ୍କୁ ଚିଠି ଦେଇଛନ୍ତି। ତ ପ୍ରଶ୍ନ ଉଠୁଛି, ଡାଇରେକ୍ଟର ଏଲିମେଣ୍ଟାରୀ, ଡାଇରେକ୍ଟର ସେକେଣ୍ଡାରୀଙ୍କୁ କାହିଁକି ଦିଆଯାଇଛି? ତ ସେଇଟା ହେଉଛି ଗଭର୍ଣ୍ଣମେଣ୍ଟର policy. Minute of the meeting for recruitment of teachers in state and other important issue held up on 2/4/25। 2/4/25ରେ ଆଗରୁ ଆପଣମାନଙ୍କୁ ମଧ୍ୟ ଅପଡ଼େଟ୍ ଦେଇଥିଲୁ, ସେତେବେଳେ ରେକମେଣ୍ଡେସନ୍ ଯାହା ଆସିଥିଲା ଏବଂ ଚେୟାରମ୍ୟାନସିପ୍ ଅଫ୍ କମିଶନର କମ୍ ସେକ୍ରେଟାରୀଙ୍କ ଅଧୀନରେ ଯାହା କିଛି ଡିସ୍କସନ୍ ହେଇଥିଲା, ତାହାକୁ ଦିଆଯାଇଛି। In inviting a reference to the subject cited above, I am directed to enclose herewith a copy of the minute of the meeting. Recruitment ପାଇଁ ଯେଉଁ ମିଟିଂଟି ହେଇଥିଲା, ଷ୍ଟେଟ୍ ଅଦର ଇମ୍ପୋର୍ଟାଣ୍ଟ ଇସ୍ୟୁ 2/4/25ରେ, ତାହାକୁ ଫରୱାର୍ଡ଼ କରାଯାଇଛି। ଆଉ ଦେଖନ୍ତୁ ମାଇନ୍ୟୁଟ୍ଟି କ'ଣ ରହିଛି। ଏ ମିଟିଂ ହେଲ୍ଡ କରାଯାଇଥିଲା, ମାନେ ହେଇଥିଲା, ବୈଠକ ବସିଥିଲା chairmanship of commissioner cum secretary SME ଡିପାର୍ଟମେଣ୍ଟଙ୍କ ଅଧ୍ୟକ୍ଷତାରେ 2/4/25ରେ ହେଇଥିଲା, 4:30 PMରେ। ରିଲେଟିଂ ଥିଲା ଆଡିକୁଏଟ୍ ଟିଚର ପ୍ରୋଭିଜନ୍ କରିବା ପାଇଁ ଷ୍ଟେଟ୍ରେ NEP ଅନୁସାରେ ଏବଂ ରାଇଟ୍ ଟୁ ଏଜୁକେସନ୍ ଆକ୍ଟ ଅନୁସାରେ ଏବଂ policy issue OSEPA, director, senior officer, department representative from finance department, law department ଏସବୁ ପ୍ରେଜେଣ୍ଟ ଥିଲେ। ଏବଂ ସବୁଠାରୁ ବଡ଼ କଥା ରହିଛି, ଡିଟେଲ୍ ଡିସ୍କସନ୍ ହେଇଥିଲା recruitment of assistant teacher in elementary cadre instead of junior teacher schematic. Junior teacher schematic ବଦଳରେ ରେଗୁଲାର ଆସିଷ୍ଟାଣ୍ଟ ଟିଚର ପୋଷ୍ଟିଂ ପାଇଁ ଡିସ୍କସନ୍ ହେଇଥିଲା। ଫାର୍ଷ୍ଟ ପଏଣ୍ଟରେ 1996-97ରେ ଶେଷ ଥର ପାଇଁ ରିକ୍ରୁଟମେଣ୍ଟ ହେଇଥିଲା ରେଗୁଲାର ଆସିଷ୍ଟାଣ୍ଟ ଟିଚର ପ୍ରାଇମେରୀ ସ୍କୁଲରେ ଏବଂ ଅପର ପ୍ରାଇମେରୀ ସ୍କୁଲରେ। ଆଉ 2000 ମସିହାରେ DPEP programme ଆସିଲା, ଯେଉଁଥିରେ ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ ଏନଗେଜ୍ ହେଇଥିଲେ ପ୍ରାଇମେରୀ ଏବଂ ଅପର ପ୍ରାଇମେରୀରେ। ଏବଂ 2006ରେ ଯେଉଁଟାକି ଏନଗେଜ୍ ହେଇଥିଲେ ଶିକ୍ଷା ସହାୟକ, ସ୍ୱେଚ୍ଛାସେବୀ ବଦଳରେ ଶିକ୍ଷା ସହାୟକ ହେଇଥିଲେ ଏବଂ ପର୍ଯ୍ୟାୟକ୍ରମେ ଏଗୁଡ଼ିକ contractual, schematic, junior teacher schematic ଇତ୍ୟାଦି ନାମ ପାଇଥିଲା। ଏବଂ ଏକ୍ଜିଷ୍ଟିଂ ପ୍ରୋଭିଜନ୍ ଅଛି ଯାହା junior teacher schematic eligible ହେବେ ରେଗୁଲାର ଟିଚର ଲେବୁଲ୍ VA ହିସାବରେ 6 ବର୍ଷର କଣ୍ଟିନ୍ୟୁଅସ୍ ଚାକିରି କଲା ପରେ ସେମାନେ ଏଲିମେଣ୍ଟାରୀ କ୍ୟାଡରକୁ ଆସୁଛନ୍ତି। କିନ୍ତୁ ପ୍ରେଜେଣ୍ଟରେ all other cadre, that is secondary, higher secondary, ସମସ୍ତ ଡିପାର୍ଟମେଣ୍ଟରେ ରେଗୁଲାର ଟିଚର ରିକ୍ରୁଟମେଣ୍ଟ ହେଉଛି ବେସ୍ ଲେବୁଲରେ। ଯେହେତୁ ଲେବୁଲରେ ଡିସକଣ୍ଟିନ୍ୟୁ କରିଛନ୍ତି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ତେଣୁ however, the junior teacher schematic continue to be appointed on a 6-year contractual basis under Samagra Shiksha scheme, which creates disparity create କରୁଛି, ଯାହାକି ଲିଗାଲ କମ୍ପ୍ଲିକେସନ୍ ମଧ୍ୟ କ୍ରିଏଟ୍ କରୁଛି। More importantly, it has led to dissatisfaction ମଧ୍ୟ କରାଉଛି, ଯେଉଁଟାକି ହଜାର ହଜାର ଟିଚରମାନଙ୍କ ମଧ୍ୟରେ, ଯେଉଁମାନେ ଅନସର୍ଟେନ୍ ଫାଇନାନ୍ସିଆଲ କନଷ୍ଟ୍ରେଣ୍ଟ ଭିତରେ ଗତି କରୁଛନ୍ତି। Lack of job security and financial instability affects not only their personal lives କୁ affect କରୁନାହିଁ, ବରଂ ପ୍ରଫେସନାଲ କମିଟମେଣ୍ଟକୁ ମଧ୍ୟ ଏହା ଆଫେକ୍ଟ କରୁଛି। Departmentally related standing committee IV, ଯେଉଁଟାକି ଆପଣଙ୍କର ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲିରେ ଥାଏ, ସେକେଣ୍ଡ ରିପୋର୍ଟରେ engagement of teacher in elementary cadre at the initial stage, ଯେଉଁଟା କଣ୍ଟ୍ରାକ୍ଚୁଆଲ ବେସିସ୍ ରହୁଛି, ତାକୁ ରେଗୁଲାର କ୍ୟାଡରରେ କରିବା ପାଇଁ କହିଥିଲେ ଏବଂ ସେମାନେ ମଧ୍ୟ ରେକମେଣ୍ଡ କରିଥିଲେ ସେକେଣ୍ଡାରୀ ଏବଂ ହାୟର ସେକେଣ୍ଡାରୀ ଭଳି ଏଲିମେଣ୍ଟାରୀ ଟିଚରମାନେ ମଧ୍ୟ ରେଗୁଲାର କ୍ୟାଡରରେ ଅନ୍ତର୍ଭୁକ୍ତ ହୁଅନ୍ତୁ ସେମାନଙ୍କର ଡେଟ୍ ଅଫ୍ ରିକ୍ରୁଟମେଣ୍ଟରୁ ଏବଂ 6 ବର୍ଷର ପ୍ରଥାକୁ ଉଚ୍ଛେଦ କରାଯାଉ। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ହେଇଛି ଏବଂ ଇଏ ସବୁ କଥାକୁ ସେ କଥା କୁହାଯାଇଛି ଏବଂ ଏଇ ବେନିଫିଟ୍ ମଧ୍ୟ ଯେଉଁମାନେ ପାଷ୍ଟ ଅତୀତରେ ପୋଷ୍ଟିଂ ପାଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଲାଗୁ କରିବା ପାଇଁ କୁହାଯାଇଛି। ସବୁଠାରୁ ବଡ଼ କଥା ରହିଛି, ସେଥିରୁ କ'ଣ ନେଇଛନ୍ତି। Hence it was felt that, ଯାହା ହଉ ଏବେ କମିଟି ଅନୁଭବ କଲେ, ବୈଠକରେ ଅନୁଭବ କରାଗଲା, regular direct recruitment base level ପୋଷ୍ଟରେ ଡିସ୍ପାରିଟିକୁ ପ୍ରିଭେଣ୍ଟ କରିବ ଏବଂ similarly placed government job employee improve job satisfaction ମଧ୍ୟ କରିବ, mental wellbeing, retention, boost motivation and classroom effectiveness ମଧ୍ୟ ଏଥିରେ ଆସିବ ବାଇ ଏନସିଓରିଂ କ୍ୟାରିୟର ସିକ୍ୟୁରିଟି। ଏଥିରେ ମଧ୍ୟ କ୍ୟାରିୟର ସିକ୍ୟୁରିଟିର କଥା ରହିବ।
This will also encourage meritorious ପିଲାଙ୍କୁ ଏଥିରେ କ୍ୱାଲିଫାଏ କରିବା ପାଇଁ ଆଉ ଆସିବା ପାଇଁ ମଧ୍ୟ ପ୍ରଫେସନକୁ ଏନକରେଜ୍ କରିବ। ରେକମେଣ୍ଡେସନ୍ କ'ଣ ଦେଲେ ତ ଦେଖନ୍ତୁ, teacher continuing presently a junior teacher schematic, ସେମାନଙ୍କୁ ରେଗୁଲାର ଟିଚର କରାଯିବ as on date of issue notification in this regard. ଯେବେ ନୋଟିଫିକେସନ୍ ଆସିବ ଏ ରିଗାର୍ଡ଼ିଂରେ, ସେବେ ଏଥିରେ ସେମାନଙ୍କୁ ରେଗୁଲାର କରିଦେବା ପାଇଁ ବ୍ୟବସ୍ଥା କରାଯିବ। କଣ୍ଟ୍ରାକ୍ଚୁଆଲ ସ୍କିମେଟିକ୍ ପିରିୟଡ଼ ଯେଉଁମାନେ ଆଗରୁ ପାଇଛନ୍ତି, ସେମାନଙ୍କ ପାଇଁ counted for their qualifying service towards retirement benefit. Retirement benefit ପାଇଁ ସେମାନେ ସେ ପିରିୟଡ଼କୁ କାଉଣ୍ଟ କରିପାରିବେ। ସେମାନେ କ୍ଲେମ୍ କରିପାରିବେନି ଏରିୟର ଫାଇନାନ୍ସିଆଲ ବେନିଫିଟ୍ ସେ ପିରିୟଡ଼ ପାଇଁ, irrespective of date of regularization. Date of ରେଗୁଲାରାଇଜେସନ୍କୁ ଭିତ୍ତି ନ କରି ଯେବେ ବି ରେଗୁଲାରାଇଜେସନ୍ ହେଇଥାଉ, ସେମାନେ ସିନିୟରିଟି ସେମାନଙ୍କ ରିକ୍ରୁଟମେଣ୍ଟ ଇୟର୍ରେ ପାଇବେ, ଯେଉଁ ବ୍ୟାଚ୍ରେ ସେମାନେ ପୋଷ୍ଟିଂ ପାଇଥିଲେ। Regularization of junior teacher schematic mentioned in para 1, corresponding regular post in different category, ଯେଉଁଥିରେ ORB rule ରହିଛି। All future recruitment of elementary teachers should be on regular mode. ଆଉ ଭବିଷ୍ୟତରେ ଯେତେ ହେବ ପୋଷ୍ଟିଂ, ତାକୁ ରେଗୁଲାର ମୋଡ଼ରେ କରାଯିବ। ଏବଂ ଇଏ ରହିଛି ସବୁଠାରୁ ବଡ଼ କଥା। ଏବଂ କ୍ରିଏସନ୍ କିପରି ପୋଷ୍ଟ କରାଯିବ, ସେ ବାବଦରେ ମଧ୍ୟ କୁହାଯାଇଛି RTE act ଅନୁସାରେ, ଆଉ ସ୍ପେସିଫାଏ କରାଯାଇଛି ନର୍ମ ଏବଂ କ୍ଲିଅରଲି ଡେଲିନେଟ୍ କରାଯାଇଛି number of teacher required for primary, upper primary classes, serial number 1 N A and B ସବୁଥିରେ କୁହାଯାଇଛି କେମିତି ପୋଷ୍ଟ କ୍ରିଏଟ୍ ହେବ। ପ୍ରଥମରୁ ପଞ୍ଚମ ପାଇଁ 60 ଜଣ ପିଲା ଥିଲେ ଦୁଇଟି ପୋଷ୍ଟ କ୍ରିଏଟ୍ ହେବ। 61ରୁ 90 ପାଇଁ ତିନି ଜଣ, 91ରୁ 120 ଚାରି ଜଣ, 121ରୁ 200 ପାଞ୍ଚ ଜଣ। ଏବଭ୍ 150 5 + 1 ହେଡ଼୍ ଟିଚର୍ ରହିବେ ଜଣେ। Above 200 pupil teacher ratio ରହିବ, 40ରୁ ଅଧିକା ହେବ ନାହିଁ। ଏବଂ 6ରୁ 8 ପାଇଁ, ଅର୍ଥାତ୍ ଷଷ୍ଠରୁ ଅଷ୍ଟମ ପାଇଁ ଆଟଲିଷ୍ଟ ରହିବେ ୱାନ୍ ଟିଚର୍ ପର୍ କ୍ଲାସ୍। ସେମାନେ ପଢ଼ାଇ ପାରିବେ, ଯେମିତି ସାଇନ୍ସ ମ୍ୟାଥମେଟିକ୍ସ ପାଇଁ ଜଣେ, ସୋସିଆଲ୍ ଷ୍ଟଡ଼ି ପାଇଁ ଜଣେ, ଲାଙ୍ଗୁଏଜ୍ ପାଇଁ ଜଣେ ଏବଂ one teacher for every 35 children, minimum ତିନି ଜଣ, ତାପରେ 35 ଜଣରେ ଜଣେ। ଯେଉଁଠି admission of children in the above 100, ସେଠି ଜଣେ ଫୁଲ୍ ଟାଇମ୍ ହେଡ଼୍ ଟିଚର୍ ରହିବେ ଏବଂ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ସନ୍ ରହିବେ। କିଏ କିଏ ରହିବେ? ଆର୍ଟ ଏଜୁକେସନ୍ ପାଇଁ ରହିବେ, health and physical education, work education, ଏ ସମସ୍ତ ପାଇଁ ରହିବେ। ତାହେଲେ ଅପର ପ୍ରାଇମେରୀ ଷ୍ଟାଫିଂ ପ୍ୟାଟର୍ନ ମଧ୍ୟ ଆସିଗଲା। ରେକମେଣ୍ଡେସନ୍ ହେଲା, RTE act ଅନୁସାରେ କ୍ୱାଲିଟି ଏଜୁକେସନ୍ ପାଇଁ ଷ୍ଟେଟ୍ରେ ଏଗୁଡ଼ିକୁ ଛାଡ଼ିଦେଲେ ଶିଶୁ ବାଟିକା ପାଇଁ ମଧ୍ୟ କାଲକୁଲେଟ୍ କରାଯିବ। ରିକ୍ୱାରମେଣ୍ଟ ଅଫ୍ ଟିଚର୍ସ ସେଥିରେ ଆସିବ। ଦେଖନ୍ତୁ କ'ଣ କ'ଣ ଆସିବ। Total elementary section school teachers, section schools ରହିଛି 45,292। ଟୋଟାଲ୍ ରିକ୍ୱାରମେଣ୍ଟ ରହିଛନ୍ତି elementary teacher as per RTE norm 1,99,685। Total teacher in position ଅଛନ୍ତି 1,60,319। ଭ୍ୟାକେନ୍ସି ଏଲିମେଣ୍ଟାରୀ ଟିଚର୍ ରହିଛି 39,366। ଏକ୍ସପେକ୍ଟେଡ଼ ରିଟାୟାରମେଣ୍ଟ ଅପ୍ ଟୁ 2025 ହେଇଛି 5,067। 44,433 ଜଣ, 33ଟି ଭ୍ୟାକେନ୍ସି ବା ରିକ୍ରୁଟମେଣ୍ଟ ହେବାକୁ ଯାଉଛି ଏବଂ ଟୋଟାଲ୍ 44,433 ଏଲିମେଣ୍ଟାରୀ ଟିଚର୍ ଆପଏଣ୍ଟ ହେବେ। କମିଟି ରେକମେଣ୍ଡ କରିଛି ଫେଜ୍ ୱାଇଜ୍ ଆପଏଣ୍ଟମେଣ୍ଟ ପାଇଁ ଏବଂ ଏହାକୁ ଏନସିଓର କରିବ କ୍ୱାଲିଟି ଏଜୁକେସନ୍ ଏବଂ ବିକଶିତ ଓଡ଼ିଶାକୁ ଧାର୍ଯ୍ୟ କରାଯାଇଛି। MLE teacher ପାଇଁ ମଧ୍ୟ କରାଯାଇଛି। Constitute 22.13% of total population ST community ରହିଛନ୍ତି, ଯେଠିକି ଓଡ଼ିଶାରେ 72ଟି ମଦର ଟଙ୍ଗ ରହିଛି 28ଟି ଲାଙ୍ଗୁଏଜରେ। ତ ସେଥିପାଇଁ MLE କଥା କୁହାଯାଏ, NEP 2020ରେ ମଧ୍ୟ ଆସିଛି। MLE teacher already ଅଛନ୍ତି 3188 ଜଣ। ସେମାନଙ୍କୁ ମଧ୍ୟ କୁହାଯାଇଛି 17 ଡିଷ୍ଟ୍ରିକ୍ଟରେ ଲିମିଟିଂ ନ କରିବା ପାଇଁ। 17ଟି ଡିଷ୍ଟ୍ରିକ୍ଟ ଆଗରୁ କରାଯାଇଥିଲା ଏବଂ MLE ଟିଚର୍ସମାନଙ୍କୁ ରିକ୍ରୁଟ୍ କରାଯିବ in the cadre of elementary teachers କ୍ୟାଡରରେ କରାଯିବ। ସେମାନଙ୍କୁ ମଧ୍ୟ ରେଗୁଲାର ପୋଷ୍ଟିଂ ଦିଆଯିବ। ଆଉ ରିକ୍ୱାରମେଣ୍ଟ ଫାଇନାଲାଇଜ୍ କରିବେ ଓସେପା ଏବଂ DEE ଏବଂ DSE। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ହେଉଛି ଏବଂ ସେଥିପାଇଁ 10,000 ଟିଚର୍ ଆସିବାକୁ ଯାଉଛନ୍ତି, ଅର୍ଥାତ୍ 43 10 53, ସ୍ପେଶିଆଲ ଏଜୁକେଟର ମଧ୍ୟ କଥା କୁହାଯାଇଛି। 572 ଜଣ BRP ରହିଛନ୍ତି ଏବଂ 74 ଜଣ ଜୁନିୟର ଟିଚର ଅଛନ୍ତି ଅଦ୍ୟାବଧି। ତ ସେମାନଙ୍କୁ ଆପେକ୍ସ କୋର୍ଟର ନିର୍ଦ୍ଦେଶ ରହିଛି ଏ ସ୍ପେଶିଆଲ ଏଜୁକେସନ୍ ଏଜୁକେଟର କରିବା ପାଇଁ ପୋଷ୍ଟିଂ। ତେଣୁ ରିଟ୍ ପିଟିସନ୍ ମଧ୍ୟ ଫାଇଲ୍ ହେଇଛି। As per Supreme Court mandated pupil teacher ratio for children with special needs 10 ଜଣରେ ଜଣେ ରହିବା କଥା, ଯେଉଁଥିରେ ପ୍ରାଇମେରୀ ପାଇଁ ଏବଂ ଅପର ପ୍ରାଇମେରୀ ପାଇଁ ଏହା ରହିଛି 15ର ଜଣେ ରେକମେଣ୍ଡେସନ୍ କରାଯାଇଛି। ତ ଦେଖନ୍ତୁ, ୱାଇଡ଼ ସ୍ପ୍ରେଡ଼୍ କରିବା ପାଇଁ ଏଥିରେ PAB ଆପ୍ରୁଭାଲରେ ମଧ୍ୟ ରହିଛି। କରେଣ୍ଟଲି 4806ଟି କ୍ଲଷ୍ଟର ରହିଛି ଷ୍ଟେଟ୍ରେ, 572 ବ୍ଲକ୍ ରିସୋର୍ସ ପର୍ସନ୍ ଅଛନ୍ତି, 74 ଜଣ ଟିଚର ଅଛନ୍ତି JT। To meet remaining requirement 4160 special educator posting କରିବା ପାଇଁ କୁହାଯାଏ। ଦେଖନ୍ତୁ, 53 ପ୍ଲସ୍ 4000 57,000, ଯେଉଁଥିରୁ 1264 ଜଣଙ୍କର ଆପ୍ରୁଭ୍ ହେଇ ଆସିଛି ପୋଷ୍ଟିଂ ପାଇଁ, ଆଉ 2896 26-27 ପାଇଁ ରଖାଯାଇଛି। ଏବଂ ଏଥିରେ ଆହୁରି ମଧ୍ୟ ଡିସିସନ୍ ନିଆଯାଇଛି, ଓସେପା ଏମ୍ପ୍ଲୟମାନଙ୍କର ଯେଉଁ ଫ୍ରିଜିଂ ହେଇଥିଲା ସେମାନଙ୍କର ଦରମା ସେ ବାବଦରେ ମଧ୍ୟ ରହିଛି ରେକମେଣ୍ଡେସନ୍, ତାଙ୍କୁ DA ଏମିତି ବର୍ଦ୍ଧିତ ଦରମା ଦେବା ପାଇଁ ମଧ୍ୟ ରହିଛି। ଏବଂ ଦେଖନ୍ତୁ, ବ୍ଲକ୍ ଲେବୁଲ୍ MIS, ଆପଣଙ୍କର ହେଉଛି ଆକାଉଣ୍ଟାଣ୍ଟ, ଏମାନଙ୍କ ପାଇଁ ମଧ୍ୟ ଏଥିରେ ସୁବିଧା ସୁଯୋଗ କଥା କୁହାଯାଇଛି। ବଜେଟ୍ ଆଲୋକେସନ୍ ମଧ୍ୟ ହେଇଛି RP CWSN ମାନଙ୍କ ପାଇଁ ମଧ୍ୟ। ତ ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର। କିନ୍ତୁ ଏଥିରେ ନୋସନାଲ୍ ଇନକ୍ରିମେଣ୍ଟର କଥା କୁହାଯାଇ ନାହିଁ, ଯାହାକି ସବୁଠାରୁ ବଡ଼ ଖବର ରହିଛି।